ପୋଲିସ ଡ୍ରେସ୍ ପିନ୍ଧି ନିଜକୁ ପୋଲିସ କହି ଟଙ୍କା ଠକେଇ ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାକୁ ନିଜର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା କରିବା ନିମନ୍ତେ କେସିଙ୍ଗା ପାଖର ପ୍ରଦୀପ କୁମାର ନାମକ ଜଣେ ବ୍ୟକ୍ତି ଆସିଥିଲେ। ରବିବାର ଦିନ ଦ୍ୱିପ୍ରହର ସମୟରେ ପ୍ରାୟ 2 ଘଣ୍ଟା 30 ମିନିଟ୍ ସମୟରେ ସେ ନିକଟସ୍ଥ ମହାରାଜା ସାଗର ପୋଖରୀକୁ ଯାଇଥିଲେ। ଉକ୍ତ ସମୟରେ ଜଣେ ଅଜଣା ବ୍ୟକ୍ତି ପ୍ରଦୀପକୁ ଅଟକାଇ ନିଜକୁ ପୋଲିସ କହି ତାଙ୍କଠାରୁ ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇବାକୁ କହିଥିଲେ। ମୋବାଇଲ ଫୋନ୍ରେ ଟଙ୍କା ପଠାଇବା ପରେ ଉକ୍ତ ମୋବାଇଲକୁ ଏକ ଧାରୁଆ ଛୁରୀ ଦେଖାଇ ଉକ୍ତ ମୋବାଇଲ ଲୁଟି ନେଇ ଚମ୍ପଟ ମାରିଥିଲେ। ଏନେଇ ଘଟଣା ଘଟିବା ପରେ ତୁରନ୍ତ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ପ୍ରଦୀପ। ଏହି ଖବର ପାଇ ଥାନା ଅଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ ହୀରା ଖାଲକୋ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କପୁରଚନ୍ଦ ପ୍ରଧାନ, ହୋମଗାର୍ଡ ବିଭସେନ ସାହୁ ଓ ଅନ୍ୟ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସହରରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ଖଜୁରପଡ଼ା ଗ୍ରାମର ମୁକୁନ୍ଦ ବାଗ ନାମକ ଜଣେ ପୂର୍ବରୁ ବିଭିନ୍ନ ପ୍ରକାର ମାମଲା ଥିବା ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଧିକ ତଦନ୍ତ କରିବା ସହ ତା ନାମରେ ପୂର୍ବରୁ ଅନେକ ଏଭଳି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ଡ୍ରେସ୍, ଛୁରୀ, ଗୋଟେ ଅପୋ ମୋବାଇଲ ସହ ନମ୍ବରବିହୀନ ହୋଣ୍ଡା ଏକ୍ଟିଭା ସ୍କୁଟି ଜବତ କରିବା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଆଜି ସୋମବାର ଅପରାହ୍ନରେ ଟିଟିଲାଗଡ଼ ଥାନାରେ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ ଓ ଥାନା ଅଧିକାରିଣୀ କଲ୍ୟାଣୀ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ସିରଜାପାଲି, ପ୍ରଦୀପ ଗହିର, କେସିଙ୍ଗା ବ୍ଲକ, କଳାହାଣ୍ଡି। ତ ଏଇଟା 25/2/30ରେ ଏଇଟା ମୁଁ ଏଇଥିରେ ମେଡ଼ିକାଲ ଆଇଥିଲି। ଏଇଟା ମୁଁ ମେଡ଼ିକାଲରେ ଏଇଟା ବ୍ଲଡ଼ ଦେବାର ଥିଲା ତ ଆଇଥିଲି। ଆଉ ସେ ତାପରେ ସେ ମହାରାଜ ସାଗର ବାଟେ ପାସ୍ ଗଲି। ତାପରେ ସେ କହିଲା, ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତାପରେ ଆଜ୍ଞା ମେଡ଼ିକାଲ ଅଛି, ଏଇ ବାଟେ ୱାନ୍ ପାସ୍ କରିଥିଲା ବୋଲେ ସେ ତା ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ କହିଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତ ନେଇ ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍ପେ ଧରିକି ସେ ଜବରଦସ୍ତି ଲୁଟିକି ପଲାଲା। ସେ ସଟିଂ ଗୋଟେ ଲଗେଇଥିଲା, ଖାଲି ପୋଲିସ ବାଲା ବୋଇଲା ସେ। ଆରୁ ଭୁଜାଲିଟା ଦେଇଥିଲା, ଭୁଜାଲି ବେଗେ ବେଗେ ମ୍ୟାଡ଼ାମ୍ ସାଙ୍ଗରେ ରିପୋର୍ଟ ଦେଲା ପରେ ସାଙ୍ଗେ ସିଆର୍ ଭ୍ୟାନ୍ ଖୋଜା ଖୋଜି କଲୁ, ଖୋଜା କଲୁ, ନେଇ ପାଇଲେ। ତାପରେ ନେଇ ପାଇଲା, ତାପରେ ରିପୋର୍ଟ କରାହେଲା।
ତ 25/4/2025ରେ ଆଫ୍ଟରନୁନ୍ରେ ପ୍ରଦୀପ ଗହିର ନାମକ ଜଣେ ବ୍ୟକ୍ତି କେସିଙ୍ଗା ଏରିଆର, ସେ ଏସ୍ଡିଏଚ୍ ଟିଟିଲାଗଡ଼ ଆମର ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ତାଙ୍କୁ ଏଇ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ। ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.